ଭରସା କରନ୍ତି ନାକଚି କଟାଶିଖ ସାହିର ବାସିନ୍ଦା। ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଆଜି ବି ଲୋକେ ଭରସା କରୁଛନ୍ତି ଚୁଆ ପାଣିକୁ। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ଗମନାଗମନର ସୁବିଧା। ଏଠି ସରକାର ମାଳ ମାଳ ଯୋଜନା କାହା ପାଇଁ? ଏଠି ନିର୍ବାଚନ ଆସିଲେ ମାଳ ମାଳ ନେତା ସବୁ ପ୍ରତିଶ୍ରୁତି ଦିଅନ୍ତି ନିଜର ସ୍ୱାର୍ଥ ପାଇଁ। ଏପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଗ୍ରାମ ପଞ୍ଚାୟତ ନାକଚି ଗ୍ରାମର କଟାଶିଖ ସାହିରେ। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି।
କୋଉ ଗାଁ?
ଲାଗିଛି।
ଏ କୋଉ ସାହି?
କଟାଶିଖ ସାହି।
କ'ଣ ସମସ୍ୟା ଅଛି?
କିଛି ନାହିଁ ଏଠି। ଯେଉଁ ବା ଆମେ ଭାରି ଅସୁବିଧାରେ ଅଛୁ। ଜଳ ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ କି କିଛି ତ ନାହିଁ ଆମ ଠିକି ଆଉ।
କୋଉଠୁ ପାଣି ଖାଉଛନ୍ତି?
ଜୋର ଜୋର ନାଳ ଚୁଆ ସବୁଆଡ଼ୁ ଯୋଉଠୁ ପାରୁ ସେଠୁ ଛେଦେଇକି ଖାଉଛୁ।
ଏଠି କେତେ ବର୍ଷ ହେଲାଣି ରହିଲେଣି?
50-60 ବର୍ଷ ହେଲା ନା ରହିଲୁ ନା ଏଠି। ବୁଢ଼ା ବୁଢ଼ୀ ସବୁ ମରି ସାରିଲେ ନା, ଆମର ସବୁ ଏଇଠି ଗଲେ ନା, ଆମେ।
ଆଣ କହିବେ।
ମୋ ନାଁ ସୁଶୀଲ କୁମାର ଭୋଇ, ନାକଚି ଗ୍ରାମ, କଟାଶିଖ ସାହି।
କ'ଣ ସମସ୍ୟା ଅଛି ଆଜି?
ଆମର ଏଠି ପାନୀୟ ଜଳର ଘୋର ଅଭାବ ସମସ୍ୟା ତଥା ରାସ୍ତା ସମସ୍ୟା।
କ'ଣ ରାସ୍ତା ସମସ୍ୟା ଆଉ ପାନୀୟ ଜଳର ସବୁ ଅସୁବିଧା କ'ଣ ସବୁ କହିବେ?
ପାନୀୟ ଜଳ କଥା କହିଲେ, ଆମର ଏଇ ସାହିକି ଆଜକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମର ଅଜା, ବଡ଼ୁ ବାପାମାନେ ସବୁ ରହି ଆସିକିରି ସେ ଚାଲିଗଲେଣି। ତାପରେ ଆମେ ବି ନିଷ୍ପେଷିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ସେଇ ନାଳରୁ ଚୁଆ ଖୋଳିକିରି ବ୍ୟବହାର କରୁଛୁ ପାଣି।
ଏ ବିଷୟରେ କାହାକୁ ଜଣାଇଥିଲେ?
ଆମେ ସ୍ଥାନୀୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଜଣାଇଥିଲୁ, ରାସ୍ତା, ପାନୀୟ ଜଳ ବ୍ୟବସ୍ଥା କରାଯାଉ ବୋଲି। ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି।
ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ସରକାରକୁ ଅନୁରୋଧ କରୁଛୁ ଯେ କି ଆମ ସାହିକି ଏକ ରାସ୍ତା ଏବଂ ପାନୀୟ ଜଳ ସୁବ୍ୟବସ୍ଥା କଲେ ଚିରଋଣୀ ହେବୁ। ଯଦି ନ କଲେ ତା'ର ପରବର୍ତ୍ତୀ ଯେକୌଣସି ଗୋଟେ ସରକାରଙ୍କୁ ଦାବି କି ଯେ ଇଏ ଉପରେ ପଦକ୍ଷେପ ନେବୁ ବୋଲି ଯୋଜନା କରିଛୁ।
ମୁଁ ତ୍ରିଲୋଚନ ବାରିକ। ଆମ ଘରଟି ହେଉଛି ବଡ଼ଡଙ୍ଗିଆଣି। ଆଉ ଏଠି ଯେଉଁ ନାକଚି ଗାଁର ଏଇଟା ଭୋଇ ବାବୁଙ୍କର ସାହି ବୋଲି କୁହାଯାଏ। ପ୍ରାୟ ଏ ସାହିରେ 8ରୁ 7-8 ଘର ରହୁଛନ୍ତି। ପ୍ରାୟ ଜଙ୍ଗଲ ତରାରେ ଏମାନଙ୍କର ଘର। ତ ପ୍ରତ୍ୟେକ ସମୟରେ ବିପଦ ଥାଏ ଜଙ୍ଗଲର ଜୀବଜନ୍ତୁ ପାଇଁ। ପ୍ରାୟ ସମୟ ହାତୀ ଧରିକି, ଭାଲୁଠୁ ଧରିକି ବହୁତ ବିଭିନ୍ନ ଜନ୍ତୁ, ମାନେ ପଶୁ ଜାତୀୟ ଲୋକ ଆସିକି ତାଙ୍କ ଘର ଇଏ କରିକି ଯାଆନ୍ତି। କିନ୍ତୁ ଆଜି କେବେ ବିଘଟଣ ଘଟିନାହିଁ। ଦୁଃଖର ବିଷୟ ହେଲା ଯେ ଏଇ ଭାଇଟି ଆଜି ଆମର ଯେମିତି ଜଙ୍ଗଲରେ ରାସ୍ତାଘାଟ ନଥାଏ କି କୌଣସି ଜଳର ସୁବିଧା ନଥାଏ, ତ ସେଇ ଅବସ୍ଥାରେ ଏମାନେ ଏଠି ପଡ଼ି ରହିଛନ୍ତି। ସରକାରଙ୍କ ତରଫରୁ ଯଦି କୌଣସି ବ୍ୟବସ୍ଥା କିଛି ହୁଅନ୍ତା, ରାସ୍ତାଘାଟ ଟିକେ କି କିମ୍ବା ପିଇବା ପାଣିର ବ୍ୟବସ୍ଥା ଟିକେ ହୁଅନ୍ତା, ପଞ୍ଚାୟତ ହେଉ ନହେଲେ ଆମର ବ୍ଲକ ତରଫରୁ କିଛି ବ୍ୟବସ୍ଥା ହୁଅନ୍ତା ବୋଲେ ଭାଇମାନେ ଭଲରେ ଚଳନ୍ତେ। ଆଉ ବହୁତ କଷ୍ଟର କଥା ହେଉଛି ଯେ ଏମାନେ ପାଣି ଟିକେ ପାଇଁ ପ୍ରାୟ ଅଧା କିଲୋମିଟର ମାନେ ନାଳରୁ ପାଣି ଆଣିକି ଚଳୁଛନ୍ତି। ଆଉ ଗମନାଗମନ କହିଲେ ଏଠି ତାଙ୍କର କୌଣସି ଯେମିତି ଗୋଟେ ଦ୍ୱୀପ ଭିତରେ ଅଛନ୍ତି, ନଦୀ ଭିତରେ ଯେମିତି ଗୋଟେ ମଣିଷ ରୁହେ ଚଳେ, ଯେମିତି ଯେଉଁ କଷ୍ଟରେ ସେମାନେ ସେଇ କଷ୍ଟରେ ଯିବା ଆସିବା କରୁଛନ୍ତି। ଆଉ ରାତି ଅଧ ପାହାନ୍ତାରେ ବି କେଉଁଦିନ ବିପଦ ପଡ଼ିଲେ ବି ଏଠି ଗାଡ଼ି ମଟରଟି ଆସିବାଟା ଅସମ୍ଭବ। କିନ୍ତୁ ମୋର ଏତିକି ଗୁହାରି ଯେ ଏମାନଙ୍କ ପାଇଁ ଯଦି କିଛି ସରକାରଙ୍କ ତରଫରୁ କିଛି ଟିକେ ସୁବିଧା ହୁଅନ୍ତା, ପଞ୍ଚାୟତ ହେଉ କି ନହେଲେ ଆମ ବ୍ଲକ ହେଉ କି ନହେଲେ ଜିଲ୍ଲାପାଳଙ୍କ ଜରିଆରେ କିଛି ହୋଇଯାଆନ୍ତା ବୋଲେ ଲୋକ ଟିକେ ଉପକୃତ ହୁଅନ୍ତେ ଆଉ ତାଙ୍କ ପରିବେଶ ବି ଭଲ ହୁଅନ୍ତା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।